ମା'ଙ୍କ ଅଳି ପରେ ଚେନ୍ନାଇରୁ ଫେରି ଆସିଛନ୍ତି ବାବୁଶାନ୍। ସତରେ ମା'ଙ୍କ ଭଲପାଇବା ଆଗରେ ସବୁକିଛି ଛୋଟ ପଡ଼ିଯାଏ, ଏହି କଥା ବାବୁଶାନ୍ ପ୍ରମାଣିତ କରିଦେଇଛନ୍ତି। ବହୁ ପ୍ରଶ୍ନର ଅନ୍ତ ଘଟାଇ ଘରକୁ ଫେରି ଆସିଛନ୍ତି ବାବୁଶାନ୍। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ବାବୁଶାନଙ୍କ ମା ଅପରାଜିତା ମହାନ୍ତି। କିଛି ସମୟ ବିଶ୍ରାମ ନେଇ ବାବୁଶାନ୍ ତାଙ୍କ ପ୍ରତିକ୍ରିୟା ରଖିବେ ବୋଲି ମଧ୍ୟ କହିଛନ୍ତି ଅପରାଜିତା ମହାନ୍ତି। ବହୁ ଚର୍ଚ୍ଚିତ ମାମଲା ଉପରୁ ଆଉ କିଛି ସମୟ ମଧ୍ୟରେ ପରଦା ଉଠିବ। ଏବେ ସଭିଙ୍କର ଗୋଟିଏ ଲକ୍ଷ୍ୟ, କେତେବେଳେ ମିଳିବ ବାବୁଶାନଙ୍କ ସିଧା ପ୍ରତିକ୍ରିୟା। ମା'ଙ୍କ କଥା ଶୁଣି ତ ବାବୁଶାନ୍ ଘରକୁ ଫେରି ଆସିଛନ୍ତି। ଏବେ ଦେଖିବାର ଅଛି ତାଙ୍କ ବୈବାହିକ ଜୀବନର ରଥଟି ଆଗକୁ କିପରି ସୁରୁଖୁରୁରେ ଗଡ଼ୁଛି। ସବୁ ପୂର୍ବପରି ଠିକ୍ ହେଇଯାଉ ଆଉ ଭଗବାନଙ୍କ କୃପାରୁ ଏହି ବିଘ୍ନଟି ଶୀଘ୍ର ଟଳିଯାଉ, ଏହା ହିଁ ସବୁ ବାବୁଶାନ୍ ଫ୍ୟାନ୍ସମାନଙ୍କର ପ୍ରାର୍ଥନା। ଏହି ସମ୍ପର୍କିତ ସମସ୍ତ ତଥ୍ୟ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।